ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଏହି ଶୁଭ ସକାଳ ସମୟରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ନୂଆ ନୂଆ ପ୍ରସଙ୍ଗରେ ଆମମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମେ ଅନେକ ବିଷୟ ଆମେ ଶିଖିବାକୁ ଆମେ ପାଉଛୁ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତା ଦିନମାନଙ୍କରେ ଆମମାନେ ଅନେକ ବିଷୟ ଶିଖିଛୁ। ଆଜି ମଧ୍ୟ ଅଲଗା ଗୋଟିଏ ପ୍ରସଙ୍ଗରେ ଆମେ ଅଳ୍ପ ସମୟ ଆମେ କଥାବାର୍ତ୍ତା ହେବାକୁ ଯିବା। ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଆରାଧନା କେଉଁ ଦିନ କରିବା ଉଚିତ? ଆରାଧନା କେଉଁ ଦିନ କରିବା ଉଚିତ? ଏହା ରବିବାର ଦିନ କରିବା ନା ଶନିବାର ଦିନ କରିବା? କାହିଁକି ମୁଁ ଏ ପ୍ରସଙ୍ଗ ଉପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ? କାରଣ ଅନେକ ଏଇ ଦିନମାନଙ୍କରେ ଏହି ପ୍ରକାର ଲୋକମାନେ ବିଶ୍ୱାସୀମାନଙ୍କୁ ଭ୍ରାନ୍ତ କରୁଛନ୍ତି, ଖ୍ରୀଷ୍ଟିଆନମାନଙ୍କୁ ଭ୍ରାନ୍ତ କରୁଛନ୍ତି ଯେ ଆମକୁ ଏହି ଦିନ ଆରାଧନା କରିବା ଉଚିତ, କାରଣ ଏହି ଦିନ ବିଶ୍ରାମ ଦିନ ଅଟେ ଆଉ ଏହି ଦିନ ଆରାଧନା କଲେ ହିଁ ପରମେଶ୍ୱର ଆମମାନଙ୍କ ଆରାଧନାକୁ ଗ୍ରହଣ କରିବେ। ଯଦି ତୁମେ ରବିବାର ଦିନ ଆରାଧନା କରୁଛ, ତାହେଲେ ତୁମେ ବ୍ୟବସ୍ଥାର ବିରୁଦ୍ଧରେ ତୁମେ ଯାଉଛ, ବ୍ୟବସ୍ଥା ଲଙ୍ଘନ କରୁଛ। ପ୍ରକୃତରେ ଆରାଧନା ଶନିବାର ଦିନ କରିବା ଉଚିତ, କାରଣ ବିଶ୍ରାମ ବାର ଶନିବାର ଦିନ। ଆଉ ଏହା ଠିକ କଥା, ବିଶ୍ରାମ ବାର ଶନିବାର ଦିନ ଅଟେ, କାରଣ ବ୍ୟବସ୍ଥାରେ ମୋଶା ଯେଉଁ 10 ଆଜ୍ଞା ଦେଇଥିଲେ, ଆଉ ସେଇ 10 ଆଜ୍ଞା ଅନୁସାରେ ସେମାନେ ସପ୍ତାହର ଶେଷ ଦିନ ଶନିବାର ଦିନକୁ ସେମାନେ ବିଶ୍ରାମ ବାର ଭାବେ ପାଳନ କରି କୌଣସି କାମ ନ କରି ସେମାନେ ବିଭିନ୍ନ ସ୍ଥାନମାନଙ୍କରେ ସେମାନଙ୍କ ସମାଜ ଗୃହ ଗୁଡ଼ିକ ରହୁଥିଲା, ଆଉ ସେଇ ସ୍ଥାନକୁ ଯାଇ ସେମାନେ ପରମେଶ୍ୱରଙ୍କର ଆରାଧନା କରୁଥିଲେ। କୌଣସି କାମ କରୁନଥିଲେ ସେମାନେ, ଟୋଟାଲି ସେମାନେ ପରମେଶ୍ୱରଙ୍କୁ ଆରାଧନା କରୁଥିଲେ। କିଏ କାମକୁ ଯାଉନଥିଲା, ସମସ୍ତେ ଘରେ ରହୁଥିଲେ ଆଉ ସେମାନେ ସମାଜ ଗୃହକୁ ଯାଉଥିଲେ। ଆରାଧନା ସେଇଦିନ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କ ବିଶ୍ରାମ ଥିଲା, କୌଣସି ପ୍ରକାର କାର୍ଯ୍ୟ ସେମାନଙ୍କର ହେଉନଥିଲା। ମାତ୍ର ଯେତେବେଳେ ଆମେ ନୂତନ ନିୟମକୁ ଆମେ ଆସୁଛୁ, ନୂତନ ନିୟମରେ ଆମମାନେ ପ୍ରଥମ ଦିନକୁ ଆମେ କ'ଣ କରୁଛୁ? ଆମେ ଆରାଧନା କରୁଛୁ। ପ୍ରଥମ ଦିନ ହେଉଛି ରବିବାର ଦିନ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଥମ ଦିନ ସେ ପୁନରୁତ୍ଥିତ ହେଇଥିଲେ। ସପ୍ତାହର ପ୍ରଥମ ଦିନ ସେ ପୁନରୁତ୍ଥାନ ହେଇଥିଲେ। ଆମେ ଯଦି ପଢ଼ିବା ମାଥିଉ ଲିଖିତ ସୁସମାଚାର 28 ଅଧ୍ୟାୟରେ 1 ପଦ ପଢ଼ିଲେ ଆପଣ ଜାଣିବେ। ଆପଣ ଲୂକ ଲିଖିତ ସୁସମାଚାର 24 ଅଧ୍ୟାୟରେ 1 ପଦ ପଢ଼ିଲେ ଆପଣ ଜାଣିବେ। ଆପଣମାନେ ଯଦି ଯୋହନ ଲିଖିତ ସୁସମାଚାର 20 ଅଧ୍ୟାୟରେ 1 ପଦ ଲେଖାଯାଉଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଶ୍ରାମବାର ଗତ ହେଲା ପରେ ସେ ପ୍ରଥମ ଦିନରେ ସେ ପୁନରୁତ୍ଥିତ ହେଲେ। ଆଉ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପାଇଁ ସେଇ ଦିନ ହେଉଛି ବିଜୟର ଦିନ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ସେ ଉଠି ଅଛନ୍ତି। ସେଥି ନିମନ୍ତେ ସେମାନେ କ'ଣ କରନ୍ତି? ସେଇ ଦିନରେ ସେମାନେ ଆରାଧନା କରନ୍ତି। ଆଉ ସପ୍ତାହର ପ୍ରଥମ ଦିନ କାମ କରିବାର ଦିନ, ୱାର୍କିଂ ଡେ ଅଟେ। ଆଉ ବାଇବଲରେ ମାଥ୍ୟୁ 6:33 ଲେଖାଗଲା ଯେ ତୁମେମାନେ ପ୍ରଥମେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର। ସେଥିପାଇଁ ସପ୍ତାହର ପ୍ରଥମ ଦିନରେ ସେମାନେ ପରମେଶ୍ୱରଙ୍କ ରାଜ୍ୟ ଓ ଧାର୍ମିକତାକୁ ଅନ୍ୱେଷଣ କରିବା ପାଇଁ ସେମାନେ ସବୁ କାମ ଗୁଡ଼ିକକୁ ପଛରେ ପକାଇ ସେମାନେ ଚର୍ଚ୍ଚକୁ ଯାଇ ପରମେଶ୍ୱରଙ୍କର ସେବା ଆରାଧନା ସେମାନେ କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ବିଶ୍ରାମ ବାର ଆମେ ପାଳନ କରୁନାହୁଁ। ଆମେ ସମସ୍ତେ ଜାଣିଛୁ ଯେ ବିଶ୍ରାମ ବାର ହେଲା ଶନିବାର ଦିନ, ଆଉ ସେହି ବିଶ୍ରାମ ବାର ଆମେ ପାଳନ କରୁନୁ, ଆମେ ବିଜୟର ଦିନକୁ ଆମେ ପାଳନ କରୁଛୁ। ଅନେକ ଦେଶ ଗୁଡ଼ିକ ରହିଛି ଯେଉଁ ଦେଶ ଗୁଡ଼ିକରେ କି ବିଶ୍ୱାସୀମାନେ ଶୁକ୍ରବାର ଦିନ ସେମାନେ ସମବେତ ହୁଅନ୍ତି, କାରଣ ସେମାନଙ୍କର ଗଭର୍ଣ୍ଣମେଣ୍ଟ ହଲିଡେ ଥାଏ ଶୁକ୍ରବାର ଦିନ, ଆଉ ସେଇ ଦିନ ସେମାନେ ଏକତ୍ର ହେଇ ସେମାନେ ଚର୍ଚ୍ଚ କରନ୍ତି। ଆଉ ଆମମାନଙ୍କ ଭାରତରେ ଆମମାନଙ୍କୁ ସଣ୍ଡେଟା ଆମମାନଙ୍କୁ ଗଭର୍ଣ୍ଣମେଣ୍ଟ ହଲିଡେ ଭାବରେ ମିଳିଛି। ଆଉ ଏହି ଦିନରେ ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ବିଭିନ୍ନ ପ୍ରକାର ଚର୍ଚ୍ଚ ଗୁଡ଼ିକରେ ଆମମାନେ ଏକତ୍ର ହେଇ ପରମେଶ୍ୱରଙ୍କର ଗୌରବ ଆମେ କରୁଥାଉ। ଯଦି ଆମେ ଦେଖିବା ପ୍ରେରିତ ପୁସ୍ତକ ଏହାର 20 ଅଧ୍ୟାୟ 7 ପଦରେ ଲେଖାଗଲା, ସପ୍ତାହର ପ୍ରଥମ ଦିନରେ ଯେତେବେଳେ ଆମ୍ଭେମାନେ ରୋଟି ଭାଙ୍ଗିବାକୁ ଏକତ୍ରିତ ହୋଇଥିଲୁ। ସେଇ ସ୍ଥାନରେ ଆମେ ଦେଖୁଛୁ ଯେ ସପ୍ତାହର ପ୍ରଥମ ଦିନରେ ଶିଷ୍ୟମାନେ ସେମାନେ ରୋଟି ଭାଙ୍ଗିବା ପାଇଁ ଏକତ୍ର ହେଉଥିଲେ। ଯଦି ପ୍ରାରମ୍ଭିକ ସମୟରେ ଆମେ ଦେଖିବା, ଯଦି ମଣ୍ଡଳୀ ଯୁଗରେ, ପ୍ରଥମ ମଣ୍ଡଳୀ ଯୁଗରେ ସେଟା ଲେଖାଯାଏ। ଯଦି ଆମେ ପ୍ରେରିତ ପୁସ୍ତକ ଏହାର 2 ଅଧ୍ୟାୟକୁ ଆମେ ଖୋଲିବା, 2 ଅଧ୍ୟାୟ 46 ପଦରେ, ଆଉ ସେମାନେ ଏକଚିତ ହୋଇ ପ୍ରତିଦିନ ମନ୍ଦିରରେ ସମବେତ ହୋଇ ରହୁଥିଲେ ଓ ଘରେ ଘରେ ରୋଟି ଭାଙ୍ଗି ଆନନ୍ଦରେ ଓ ସରଳ ହୃଦୟରେ ଭୋଜନ ପାନ କରି ଈଶ୍ୱରଙ୍କ ପ୍ରଶଂସା କରୁଥିଲେ। ପ୍ରତିଦିନ ସେମାନେ ପରମେଶ୍ୱରଙ୍କର ଗୌରବ କରୁଥିଲେ, ପ୍ରାର୍ଥନା କରୁଥିଲେ, ସହଭାଗିତା କରୁଥିଲେ। ସେ ସମୟରେ ସେମାନେ ଗୋଟିଏ ପର୍ଟିକୁଲାର ଡେଟ୍ରେ ସେମାନେ କରୁନଥିଲେ। ଆଉ ଯଦି ଆମେ ସେଇ 3 ଅଧ୍ୟାୟରେ 1 ପଦ ପଢ଼ିବା, ଦିନେ ପ୍ରାର୍ଥନାର ନିର୍ଦ୍ଦିଷ୍ଟ ସମୟରେ, କେଉଁ ବାର ଲେଖାଯାଏ ନାହିଁ, ସେ ଶନିବାର, ରବିବାର, ସୋମବାର, ମଙ୍ଗଳବାର ଲେଖାଯାଏ। ଦିନେ ପ୍ରାର୍ଥନାର ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସେମାନେ କ'ଣ କରୁଥିଲେ? ସେମାନେ ପ୍ରାର୍ଥନା ପାଇଁ ସେମାନେ ମନ୍ଦିରକୁ ଯାଉଥିଲେ। ଏହି ସ୍ଥାନରେ ଆମେ ଅତି ସ୍ପଷ୍ଟ ଭାବରେ ଆମେ ଏସବୁ ବିଷୟ ଗୁଡ଼ିକ ଆମେ ଜାଣିପାରୁଛୁ ଯେ ଆମମାନେ ପରମେଶ୍ୱରଙ୍କର ଆରାଧନା କରିବାର ଅଛି, ତାହେଲେ ଆମେ ଯେଉଁ ସମୟରେ ମଧ୍ୟ ଆମେ ପରମେଶ୍ୱରଙ୍କ ଆରାଧନା କରିପାରିବା। ଆମେ ପରମେଶ୍ୱରଙ୍କ ଆରାଧନା କରିବା, ସହଭାଗିତା କରିବାକୁ ଗୋଟିଏ ଦିନ ମଧ୍ୟରେ ଆମକୁ ସୀମିତ ରଖିବାର ନାହିଁ ଯେ ଏହି ଦିନ ହିଁ ପରମେଶ୍ୱରଙ୍କର ଆମେ ଆରାଧନା କରିବାର ଅଛି, ଏହି ଦିନ ଆମେ ଆରାଧନା କରିବା କଥା ନୁହେଁ। ଏହି ପ୍ରକାର ଭାବରେ କୌଣସି ଗୋଟିଏ ଦିନରେ ଆମେ ସୀମିତ ରଖିବା ନାହିଁ। ଯଦି ଆମେମାନେ ପଢ଼ିବା ରୋମୀୟ ପୁସ୍ତକ ଆମମାନେ 14 ଅଧ୍ୟାୟ ଖୋଲିବା ସମସ୍ତେ, 14 ଅଧ୍ୟାୟର 5 ପଦରୁ ପଢ଼ିବା। ଏ ପ୍ରକାର ଲେଖାଗଲା, ଜଣେ ଲୋକ ଏକ ଦିନ ଅପେକ୍ଷା ଅନ୍ୟ ଦିନକୁ ଅଧିକ ମାନ୍ୟ କରେ। ଅଛନ୍ତି ଲୋକମାନେ, ସେମାନେ କୁହନ୍ତି ନାହିଁ, ଏହି ଦିନକୁ ମୁଁ ବହୁତ ମାନ୍ୟ କରୁଛି। ଲେଖାଯାଉଛି, ବାଇବଲ ଲେଖାଯାଏ ଯେ ଲୋକମାନଙ୍କର ମନୋଭାବ ସେମିତି ଅଛି। କେତେ ଜଣ ଅଛନ୍ତି, ମୁଁ ଏହି ଦିନକୁ ମୁଁ ଅଧିକ ମାନ୍ୟ କରେ। କାରଣ ଜଣେ ଲୋକ ଏକ ଦିନ ଅପେକ୍ଷା ଅନ୍ୟ ଦିନକୁ ଅଧିକ ମାନ୍ୟ କରେ, ଆଉ ଜଣେ ସବୁ ଦିନକୁ ସମାନ ରୂପେ ମାନ୍ୟ କରେ। ଏଠି ଦୁଇଟା ଦଳର ଲୋକକୁ ଆମେ ଦେଖିପାରୁଛୁ। ଗୋଟେ ଦଳର ଲୋକ ଅଛନ୍ତି ଯେ ଗୋଟେ ଦିନକୁ ସେମାନେ ବହୁତ ମାନ୍ୟ କରନ୍ତି, ଆଉ ଗୋଟେ ଦଳ ଲୋକ ଅଛନ୍ତି ଯେ ସେମାନେ ସବୁ ଦିନକୁ ସମାନ ମାନ୍ୟ କରନ୍ତି। ତା ପଛେ ଲେଖାଯାଉଛି, ପ୍ରତ୍ୟେକ ଲୋକ ଆପଣା ମନରେ ସ୍ଥିର ବୋଧ କରୁ, ନିଜ ମନରେ ସ୍ଥିର ବୋଧ କରୁ, ଏଇ ଦିନକୁ ମୁଁ ମାନୁଛି, ଏଇ ଦିନକୁ ତୁମେ ମଧ୍ୟ ମାନିବା କଥା। ଏହି ପ୍ରକାର ଭାବରେ କାହାକୁ ଆମେ ଜବରଦସ୍ତି ଆମେ କରିପାରିବା। ଜଣେ ଲୋକ ଯଦି ଶନିବାର ଦିନ ଆଉ ମୁଁ ଆରାଧନା କରିବି, ସେ କରିବାର ଅଛି। ମାନେ ଯେଉଁମାନେ କରୁନାହାନ୍ତି, ତୁମେ ପାପ କରୁଛ, ତୁମେ ପରମେଶ୍ୱରଙ୍କ ବ୍ୟବସ୍ଥା ଲଙ୍ଘନ କରିଦେଇଛ, ଆଉ ତୁମକୁ ଏଇ ଦିନ ହିଁ ମାନିବାକୁ ପଡ଼ିବ, ଏଇ ପ୍ରକାର ଜବରଦସ୍ତି କରିବା ପାଇଁ ବାଇବଲ ଆମମାନଙ୍କୁ କହେ ନାହିଁ। ଯିଏ ଯେମିତି ମନରେ ସ୍ଥିର କରିଛି, ଉଦ୍ଦେଶ୍ୟ କ'ଣ? ପରମେଶ୍ୱରଙ୍କର ଗୌରବ କରିବା, ପରମେଶ୍ୱରଙ୍କ ମହିମା କରିବା, ସହଭାଗିତା କରିବା, ବାକ୍ୟ ଶୁଣିବା, ଏଇଟା ତ ଆମର ଉଦ୍ଦେଶ୍ୟ। ପରମେଶ୍ୱର କ'ଣ ଚାହାନ୍ତି? ପରମେଶ୍ୱର ସେଇଟା ଚାହାନ୍ତି, ଆମେ ଯେ ପ୍ରକାର ତାଙ୍କର ଗୌରବ କରିବା, ମହିମା କରିବା, ତାଙ୍କର ବାକ୍ୟ ଶୁଣିବା, ତାଙ୍କ ଇଚ୍ଛା ଅନୁସାରେ ଜୀବନଯାପନ କରିବା, ଏଇଟା ତ ପରମେଶ୍ୱର ଚାହାନ୍ତି ନା। କେଉଁ ଦିନ, ଏଇ ଦିନ ସ୍ପେଶାଲ ଡେ, ଏଇଟା ଅଣ ଖ୍ରୀଷ୍ଟିଆନ ମାନଙ୍କ ପାଇଁ। ଏଇ ଦିନ ସ୍ପେଶାଲ ଡେ, ସେଇ ଦିନ ସ୍ପେଶାଲ ଡେ, ଏଇ ଦିନ ଅମୁକ, ସେଇ ଦିନ ଅମୁକ, ସେମାନଙ୍କ ପାଇଁ ଥାଏ। ମାତ୍ର ପରମେଶ୍ୱର ଆମକୁ ସେ କୌଣସି ଗୋଟେ ଦିନ ମଧ୍ୟରେ ବାନ୍ଧି ନାହାନ୍ତି। ଦିନ ମଧ୍ୟରେ ଜଣେ ଆପଣ ଯଦି ଭାବୁଛନ୍ତି ଏଇ ଦିନ ସ୍ୱତନ୍ତ୍ର ଦିନ, ସେଇଟା ଆପଣଙ୍କ ପାଇଁ। ଆପଣଙ୍କର ଚିନ୍ତା ଭାବନାକୁ ଅନ୍ୟମାନଙ୍କ ଉପରେ ଆପଣ ଲଦନ୍ତୁ ନାହିଁ। ତା ପଛେ ଲେଖାଯାଉଛି ଯେ ବିଶେଷ ଦିନ ମାନେ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମାନେ ହେଲା। ତାପରେ ଲେଖା ହେଉଛି, ଆଉ ଯେ ଭୋଜନ କରେ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଜନ କରେ, କାରଣ ଯେ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ପୁଣି ଯେ ଭୋଜନ କରେ ନାହିଁ, ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଜନ କରେ ନାହିଁ ଓ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ପ୍ରିୟମାନେ, ଆମମାନେ ବିଶେଷ ବିଶେଷ ଦିନ ଗୁଡ଼ିକ ଆମେ ଯେମିତି ମନରେ ଆମେ ସ୍ଥିର କରିଛୁ, ଆମେ ମାନୁଛୁ, ଆମେ ମାତ୍ର ଆମର ଚିନ୍ତା ଭାବନାକୁ ଆମେ ଅନ୍ୟମାନଙ୍କ ଉପରେ ଆମେ ଲଦି ଦେବା କଥା ନୁହେଁ। ସେଥିପାଇଁ ଯଦି ଆମେ ପଢ଼ିବା ପ୍ରେରିତ ପୁସ୍ତକ ଏହାର 15 ଅଧ୍ୟାୟ, ପ୍ରେରିତ ପୁସ୍ତକ 15 ଅଧ୍ୟାୟର ଆମମାନେ 10 ପଦ ପଢ଼ିବା। ଏଠି ଲେଖାଯାଉଛି, ଏଣୁ ଯେଉଁ ଜୁଆଳି ଆମ୍ଭମାନଙ୍କ ପିତୃପୁରୁଷ ଓ ଆମ୍ଭେମାନେ ବହିବାକୁ ଅକ୍ଷମ ହେଲୁ, ସେହି ଜୁଆଳି ଶିଷ୍ୟମାନଙ୍କ କାନ୍ଧରେ ଦେଇ କାହିଁକି ଆମ୍ଭେମାନେ ଈଶ୍ୱରଙ୍କୁ ପରୀକ୍ଷା କରୁଅଛନ୍ତି? ଏଇ ଜାଗାରେ ପିତର ସେ ଲୋକମାନଙ୍କୁ ବୁଝାଉଛନ୍ତି, କାରଣ ମଣ୍ଡଳୀରେ ଅଶାନ୍ତି ହେଲା। ଅଶାନ୍ତି ଯେତେବେଳେ ହେଉଛି, ସେହି ସମୟରେ ପାଉଲ, ବର୍ଣ୍ଣବା ଆଉ କିଛି ଲୋକ ସେମାନେ ସୁନତ କରିବାଟା ଏହା ହେଉଛି ବିଜାତିମାନେ ମଧ୍ୟ ସୁନତ କରିବାକୁ ପଡ଼ିବ। ସେଇ ସମୟର ଦଳେ ଲୋକ ଉଠି କହିବାରୁ ପାଉଲ, ବର୍ଣ୍ଣବା ଆଉ ସେମାନଙ୍କ ମଧ୍ୟରେ ବହୁତ ତର୍କ ବିତର୍କ ହେଲା। ସେମାନେ ଡିସାଇଡ୍ କଲେ, ନାଇଁ, ଆମେ ଜେରୁସାଲମକୁ ଯିବା, ସେଠାରେ ଶିଷ୍ୟମାନେ ପ୍ରେରିତମାନେ ଅଛନ୍ତି, ସେମାନଙ୍କ ଠାରୁ ଆମେ ବୁଝି ନେବା ଆକ୍ଚୁଆଲି ସୁନତ ଆମେ କରିବାର ଅଛି କି ନାହିଁ। ସେମାନେ ଗଲା ପରେ କେତେ ଜଣ କହିଲେ ସୁନତ କରିବାର ଅଛି ବୋଲି କହିଲେ। ମାତ୍ର ପିତର କହୁଛନ୍ତି, ଯୋଉଟା ଆମେମାନେ ପାଳନ କରିପାରିଲୁ ନାହିଁ, ଯୋଉ ଜୁଆଳି ଆମ୍ଭମାନଙ୍କ ପିତୃପୁରୁଷ ଓ ଆମ୍ଭେମାନେ ବହିବାକୁ ଅକ୍ଷମ ହେଲୁ, ଯୋଉ ବ୍ୟବସ୍ଥାର ଯୋଉ ଜୁଆଳିଟା ସେମାନେ ବହିବା ପାଇଁ ଅକ୍ଷମ ହେଲେ, ପାରିଲେ ନାହିଁ ସେମାନେ, ଆଉ ସେଇ ଜୁଆଳିକୁ ତୁମେ କାହିଁକି ଶିଷ୍ୟମାନଙ୍କ ଉପରେ ଲଦି ଈଶ୍ୱରଙ୍କୁ କାହିଁକି ତୁମେ ପରୀକ୍ଷା କରୁଅଛ? ଏହା ବାଇବଲ ଆମମାନଙ୍କୁ କହେ। ଆଜି ଅନେକ ଜଣ ଲୋକମାନଙ୍କୁ ପୁନର୍ବାର ସେହି ଜୁଆଳିରେ ବାନ୍ଧିବା ପାଇଁ ଚାହାନ୍ତି, ଗୋଟେ ଦିନ ମଧ୍ୟରେ ବାନ୍ଧିବା ପାଇଁ ଚାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ ଆରାଧନା କରିବାର ଅଛି। ସତ୍ୟ ପରମେଶ୍ୱରଙ୍କ ଆରାଧନା କରିବା ପାଇଁ କୌଣସି ଦିନ, ବାର, ସମୟ ଭିତରେ ଆମେ ଲିମିଟେଡ ଆମେ ନାହୁଁ। ଆମେ ଯେଉଁ ସମୟରେ, ଯେଉଁ ସ୍ଥାନରେ ମଧ୍ୟ ଆମେ ତାହାଙ୍କର ଆରାଧନା ଆମେ କରିପାରିବା। ସଣ୍ଡେ ୱର୍ସିପ୍ ସ୍ପେଶାଲ ୱର୍ସିପ୍ କି ସଟରଡେ ୱର୍ସିପ୍ ସ୍ପେଶାଲ ୱର୍ସିପ୍, ସେମିତି ସ୍ପେଶାଲ ୱର୍ସିପ୍ ନାହିଁ। ପ୍ରତ୍ୟେକ ଆରାଧନା ସ୍ପେଶାଲ ଅଟେ। ଏଇଟା ଆମେ ଭଲ ଭାବରେ ଜାଣି ବୁଝି ରଖିବା ଆମେ। ସେଥିପାଇଁ ଆମେ ଆରାଧନା କରିବା ପରମେଶ୍ୱରଙ୍କ ଦିନ, ବାର, ସମୟ, ତାପରେ ଯୋଗ ବାଗ ଦେଖି ଆମେ କରିବାର ଆମେ ବିଶ୍ୱାସୀ ଭାଇ ଭଉଣୀମାନେ ନାହୁଁ ଆମେ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ଏହି ପ୍ରକାର ପୁନର୍ବାର ଆମକୁ ବ୍ୟବସ୍ଥାରେ ଆମମାନଙ୍କୁ ପୁନର୍ବାର ନେଇଯିବା ପାଇଁ ଚାହୁଁଛନ୍ତି, ଏହି ପ୍ରକାର ଲୋକମାନଙ୍କ ଠାରୁ ଆମକୁ ସାବଧାନ ହେବାର ଅଛି। ସେଥିପାଇଁ ଗାଲାତୀୟ 5:1 ଲେଖାଗଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସ୍ୱାଧୀନତା ନିମନ୍ତେ ମୁକ୍ତ କରିଛନ୍ତି। ପୁନର୍ବାର ତୁମେ ଆଉ ଥରେ ଦାସତ୍ୱ ଦ୍ୱାରରେ ଜୋତା ନ ଯାଅ, ତୁମେ ତୁମର ସ୍ୱାଧୀନତା ତୁମେ ସ୍ଥିର ହେଇକିନା ତୁମେ ରୁହ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କ ପ୍ରତି ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। କିଏ ବିଶେଷ ଦିନ ମାନୁଛନ୍ତି, ତାଙ୍କର ଇଚ୍ଛା ମାନନ୍ତୁ। ଯଦି କିଏ ମାନୁନାହାନ୍ତି, ଏଇ ଦିନ ମାନିବାକୁ ପଡ଼ିବ, ଏହି ପ୍ରକାର ବାଧ୍ୟ ଆମେ କରିବାର ବିଲକୁଲ ବିଲକୁଲ ଉଚିତ ନୁହେଁ। ଯଦି ଆମେ ପଢ଼ିବା ଗୋଟେ ବାକ୍ୟ, କଲସୀୟ 2 ଅଧ୍ୟାୟର 16 ପଦ ପଢ଼ିବା। କଲସୀୟ ପୁସ୍ତକ ଏହାର 2 ଅଧ୍ୟାୟର 16 ପଦରେ ଏ ପ୍ରକାର ଲେଖାଗଲା, ଅତଏବ ଭୋଜନ ପାନ କିମ୍ବା ପର୍ବ ପ୍ରତିପଦ ଅବା ବିଶ୍ରାମବାର ସମ୍ବନ୍ଧରେ କେହି ତୁମ୍ଭମାନଙ୍କର ବିଚାର ନ କରୁ। ସେହି ସବୁ ଆଗାମୀ ବିଷୟର ଛାୟା ମାତ୍ର, କିନ୍ତୁ ବାସ୍ତବ ବିଷୟ ଖ୍ରୀଷ୍ଟ। ବାସ୍ତବ ବିଷୟ କିଏ? ଖ୍ରୀଷ୍ଟ। ଆଉ ଯୋଉ ବିଷୟ ଗୁଡ଼ିକ ଥିଲା, ବିଶ୍ରାମବାର, ଏସବୁ କ'ଣ? ଏଇଟା ଗୋଟେ ଛାୟା ଗୋଟେ। ବିଶ୍ରାମବାର କାହାକୁ ବିଶ୍ରାମ ଦିଏ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆଉ ଆମକୁ ଏଇ ଜଗତରେ ଯୋଉ ବିଶ୍ରାମ ପ୍ରଭୁ ଦେବା ପାଇଁ ଚାହୁଁଛନ୍ତି, ଏଇ ଜଗତରେ ଆମେ ସେ ବିଶ୍ରାମ ପାଇପାରିବା ନାହିଁ। ସେଥିପାଇଁ ଏବ୍ରୀ ଚିଠାର ଲେଖକ 4 ଅଧ୍ୟାୟ ଲେଖୁଛନ୍ତି ଯେ ଈଶ୍ୱରଙ୍କର ଲୋକମାନଙ୍କର ବିଶ୍ରାମ ଭୋଗ କରିବାଟା ବାକି ରହିଛି। ଏଇ ଜଗତରେ ଆମର କିଛି ବିଶ୍ରାମ ନାହିଁ। ଏଠି ନିନ୍ଦା ଅଛି, ତାଡ଼ନା ଅଛି, କଷ୍ଟ ଅଛି, ଅଭାବ ଅଛି, ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ରହିଛି। ମାତ୍ର ପ୍ରକୃତ ବିଶ୍ରାମ ପରମେଶ୍ୱର ଆମ ନିମନ୍ତେ ରଖିଛନ୍ତି। ତାଙ୍କ ପାଖକୁ ଗଲେ ଆମେ ବିଶ୍ରାମ ଆମେ ପାଇପାରିବା ଆମେ। ସେଥିପାଇଁ ଈଶ୍ୱରଙ୍କର ଲୋକମାନଙ୍କ ନିମନ୍ତେ ବିଶ୍ରାମ ବାର ଭୋଗ କରିବାର ବାକି ରହିଛି। ସେଥିପାଇଁ ଆମମାନେ ଲୋକମାନଙ୍କୁ ପୁନର୍ବାର ସେ ବ୍ୟବସ୍ଥାର ବନ୍ଧନରେ ଆମକୁ ବାନ୍ଧିବାର ନାହିଁ। ପରମେଶ୍ୱର ଆମମାନଙ୍କୁ ସ୍ୱାଧୀନ କରିଛନ୍ତି। ଆମମାନେ ସେ ସ୍ୱାଧୀନତାରେ ଆମେ ସ୍ଥିର ରହିବାର ଅଛି। ଆମେ ପରମେଶ୍ୱରଙ୍କ ଗୌରବ କରିବା, ପ୍ରଶଂସା କରିବା, ତାଙ୍କର ମହିମା କରିବା। ମାତ୍ର ଗୋଟିଏ ଦିନ ଭିତରେ, ଗୋଟେ ସମୟ ଭିତରେ, ଯେ ପ୍ରକାର କି ଅନ୍ୟ ଧର୍ମର ଲୋକମାନେ ଏଇ ପ୍ରକାର ଯୋଗ, ଏଇ ପ୍ରକାର ସମୟ, ଏଇ ପ୍ରକାର ଟାଇମରେ ଆମେ କରିବାର ଅଛି, ଏଇ ପ୍ରକାର ଲୋକମାନଙ୍କୁ ଦାସତ୍ୱର ଜୁଆଳିରେ ଦୟାକରି ନ ବାନ୍ଧନ୍ତୁ। ସେଥିପାଇଁ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ ଯେ ଆମକୁ ପରମେଶ୍ୱରଙ୍କର ଆରାଧନା କରିବାର ଅଛି। କେଉଁ ଦିନ କରିବା ଆମେ? ଯେଉଁ ଦିନ ମଧ୍ୟ ଆମେ ଯଦି ଡିସାଇଡ୍ କରୁଛୁ, ଆମେ ସେଇଦିନ ଆମେ କରିବା। ଆମକୁ ସୁବିଧା ହେଉଛି ରବିବାର ଦିନ ଆମେ ଏକତ୍ର ହେଉଛୁ, ଆମେ ରବିବାର ଦିନ ଆମେ କରିପାରିବା। ଶନିବାର ଦିନ ସୁବିଧା ହେଉଛି, ଶନିବାର ଦିନ ଆପଣ କରନ୍ତୁ। ଶୁକ୍ରବାର ଦିନ ସୁବିଧା ହେଉଛି, ଶୁକ୍ରବାର ଦିନ କରନ୍ତୁ। ମାତ୍ର ଆପଣ ସେଇ ଶୁକ୍ରବାର, ଶନିବାର, ରବିବାର ଏଇ ପ୍ରକାର ବାର ମଧ୍ୟରେ ବାନ୍ଧିକିନା ରୁହନ୍ତୁ ନାହିଁ। କାରଣ ରବିବାର ଦିନ ପରମେଶ୍ୱରଙ୍କର ସେ ଅଫିସଟା ବନ୍ଦ ଥିବ, ଶନିବାର ଦିନ ଅଫିସଟା ଖୋଲା ହେବ, ଏହି ପ୍ରକାର କୌଣସି ବିଷୟ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କ ପ୍ରତି ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। କାରଣ ଆମମାନଙ୍କୁ ଭ୍ରାନ୍ତ କରିବା ପାଇଁ ବିଭିନ୍ନ ଲୋକମାନେ ବିଭିନ୍ନ ପ୍ରକାର ଭାବରେ ଆମମାନଙ୍କ ଘରକୁ ଆସନ୍ତି। ଆସି ଆମମାନଙ୍କୁ ପବିତ୍ରତା ଉପରେ ଶିକ୍ଷା ଦେବେ ନାହିଁ, ଆମକୁ ଧାର୍ମିକତା ଉପରେ ଶିକ୍ଷା ଦେବେ ନାହିଁ, ପବିତ୍ର ଆତ୍ମାରେ ବାପ୍ତିସ୍ମ ଉପରେ ଆମକୁ ଶିକ୍ଷା ଦେବେ ନାହିଁ। ଯେଉଁ ଯେଉଁ ଟପିକ ଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସେଇ ସବୁ ବିଷୟରେ କଥା ନ କହି ଆମକୁ ଅସ୍ଥିର କରିବା ପାଇଁ ଇଆଡ଼ ସିଆଡ଼ ମନ ଇଚ୍ଛା କଥା ଗୁଡ଼ିକ ଆମମାନଙ୍କୁ କହିବେ। କାରଣ ସେ ଶମିରୋଣ ସ୍ତ୍ରୀ ଭାବୁଥିଲା ଯେ ଏ ଯୋଉ ଯିହୁଦୀ ଲୋକମାନେ କହୁଛନ୍ତି ଯେ ପରମେଶ୍ୱରଙ୍କ ଆରାଧନା ଜିରୁସାଲମରେ କରିବାର ଅଛି, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରେ? ଏମିତି ଗୋଟେ ସମୟ ଆସୁଛି ଯେ ପରମେଶ୍ୱରଙ୍କ ଆରାଧନା ଜିରୁସାଲମରେ ନାହିଁ, କୋଉ ପାହାଡ଼ ଉପରେ ନାହିଁ, ମାତ୍ର ସତ୍ୟ ଆତ୍ମାରେ କରିବା ଅଛି। କୌଣସି ଗୋଟେ ସ୍ଥାନ ନାହିଁ, ଗୋଟେ ଜୀବନ ସତ୍ୟରେ ଓ ଆତ୍ମାରେ ଆରାଧନା କରିବାଟା ଇମ୍ପୋର୍ଟାଣ୍ଟ, ସ୍ଥାନ ମ୍ୟାଟର କରୁନାହିଁ। ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଶମିରୋଣ ସ୍ତ୍ରୀଙ୍କୁ ଯୋହନ 4 ଅଧ୍ୟାୟରେ ବୁଝାଉଛନ୍ତି। ଆଜି ଲୋକମାନେ ବାରକୁ ଧରିକିନା ବସିଛନ୍ତି। ଲୋକମାନଙ୍କ ଘରକୁ ଯଦି ଆପଣମାନେ ଯାଉଛନ୍ତି, ସେମାନଙ୍କୁ ପବିତ୍ରତା ଉପରେ ଶିକ୍ଷା ଦିଅନ୍ତୁ, ସେମାନଙ୍କୁ ଧାର୍ମିକତା ଉପରେ ଶିକ୍ଷା ଦିଅନ୍ତୁ, ସେମାନେ କି ପ୍ରକାର ବାକ୍ୟକୁ ମାନିପାରିବେ ସେ ବିଷୟରେ ଶିକ୍ଷା ଦିଅନ୍ତୁ, ପ୍ରଭୁଙ୍କ ଆଗମନ ନିମନ୍ତେ କି ପ୍ରକାର ପ୍ରସ୍ତୁତ ହେଇପାରିବେ ସେ ପ୍ରକାର ଶିକ୍ଷା ନ ଦେଇ ଲୋକମାନଙ୍କୁ ଏଇ ବିଶ୍ରାମ ବାରର ଫାନ୍ଦରେ ପକେଇ ସେମାନଙ୍କୁ ଏଇ ଦିନ ଆରାଧନା କରିବାର ଅଛି, ସେଇ ଦିନ ଆରାଧନା କରିବାର ଅଛି, ଏଇ ଦିନ ଆସ ତୁମେ। ଯଦି ଆପଣମାନଙ୍କୁ ଏତେ ଶନିବାର ଦିନ ପାଳନ କରିବାର ବିଷୟକୁ ଆପଣ ଶିକ୍ଷା ଦେବାର ଅଛି, ଗୋଟେ ଓପେନ୍ ମିଟିଂ ଗୋଟେ କରିବେ ଆଉ ଲୋକମାନଙ୍କୁ ଆପଣ ଡାକିବେ ଆଉ ସମସ୍ତଙ୍କୁ ଭଲ ଭାବରେ ଆପଣ ବୁଝେଇବେ। ଲୁଚି ଚୋରି ଚୋରି ଲୁଚି ଲୁଚି ଜଣଙ୍କର ବିଶ୍ୱାସୀଙ୍କ ଘରକୁ ଯାଇ ଏହି ପ୍ରକାର ଭ୍ରାନ୍ତ ମତକୁ ଆପଣମାନେ ଗୁପ୍ତ ଭାବରେ କାହିଁକି ପ୍ରଚାର କରୁଛନ୍ତି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପ୍ରକାର ଲୋକମାନଙ୍କ ଠାରୁ ଆମକୁ ସାବଧାନ ହେବାର ଅଛି। ଆମକୁ କୌଣସି ବାରରେ ପରମେଶ୍ୱର ବାନ୍ଧି ନାହାନ୍ତି, କୌଣସି ବାରରେ ପରମେଶ୍ୱର ବାନ୍ଧି ନାହାନ୍ତି। ଆମକୁ ସେ ଯେଉଁ ସମୟରେ ମଧ୍ୟ ନିରନ୍ତର ପ୍ରାର୍ଥନା କର କହିଛନ୍ତି, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ ବୋଲି ଆମକୁ ଶିଖେଇଛନ୍ତି। ତେବେ ଏ ବାର ଭିତରେ ଆମେ ବାନ୍ଧି ହେଇ ରହିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ବିଭିନ୍ନ ପ୍ରକାର ଭ୍ରାନ୍ତ ବିଷୟ ଗୁଡ଼ିକ ବର୍ତ୍ତମାନ ଚାଲିଛି, ଆଉ ଏସବୁ ଭ୍ରାନ୍ତ ବିଷୟ ଗୁଡ଼ିକରୁ ଆମମାନଙ୍କୁ ପ୍ରଭୁ ତୁମେ ଉଦ୍ଧାର କର। ଯେ ପ୍ରକାର ଆମମାନେ ଏ ପ୍ରକାର ଭ୍ରାନ୍ତିରେ ନ ପଡ଼ିଯାଉ ପ୍ରଭୁ, ତୁମର ଆରାଧନା କରିବୁ, ତୁମର ମହିମା କରିବୁ, ଗୌରବ କରିବୁ। କୌଣସି ଗୋଟେ ଦିନରେ ପୁନର୍ବାର ସେ ଦାସତ୍ୱ ଜୁଆଳିରେ ଯଚା ନ ଯିବୁ ପ୍ରଭୁ, ଦୟାକରି ସାହାଯ୍ୟ କର। ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।